ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ମୋ ନାଇଟ୍ ସିଫ୍ଟ ଥିଲା। ନାଇଟ୍ ସିଫ୍ଟ ସାରିକି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ କ'ଣ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଗଲେ ଘରେ ଦେଖାଉଛି। Wish you a happy Makar Sankranti. ମକର ସଂକ୍ରାନ୍ତିରେ ପ୍ରଭୁ ଜଗନ୍ନାଥ ଓ ମା ହିଙ୍ଗୁଳା ଆପଣମାନଙ୍କୁ ସଦାସର୍ବଦା ଖୁସି ରଖନ୍ତୁ ଓ ଆପଣଙ୍କର ଉତ୍ତରୋତ୍ତର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଆଜି ଆମ ଘରେ କ'ଣ ହେଇଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମକର ସଂକ୍ରାନ୍ତିରେ ଯାଉ ହୋଇଅଛି ଆଉ ରାଶି ପୁର ଅଛି, ତା ସାଙ୍ଗରେ ଛୁଇଁ ଆଳୁ ଭଜା। ଆଉ ଦେଖନ୍ତୁ, ଗ୍ଲାସରେ କେତେ ସୁନ୍ଦର ପିଠା ହେଇଅଛି, ତା ସାଙ୍ଗକୁ ଶିମ୍ବ ବନ୍ଧାକୋବି ପକେଇକି ତରକାରୀ ହେଇଅଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଯାଉ। ମକର ସଂକ୍ରାନ୍ତିର ଯାଉ ଦେଖ କେତେ ସୁନ୍ଦର ହେଇଛି। ଆମେ ଏବେ ଖାଇବା। ବଢ଼ିଆ ହେଇଛି।
ତରକାରୀ।
ବହୁତ ବଢ଼ିଆ ହେଇଛି। ଏବେ ଆମେ ଟିକେ ସିମ୍ବ ତରକାରୀ କି ଟେଷ୍ଟ କରିବା। ଦେଖନ୍ତୁ, ସିମ୍ବ ତରକାରୀ କି ଟେଷ୍ଟ କରିକି ମୁଁ କହୁଛି ଆପଣମାନଙ୍କୁ କେମିତି ହେଇଛି, କ'ଣ ନାହିଁ। ସିମ୍ବ ତରକାରୀ ବି ବଢ଼ିଆ ହେଇଛି। ଆମେ ଟେଷ୍ଟ କରିବା ପୁର ପିଠା ବା ମୁହାଁ ପିଠା। ଦେଖନ୍ତୁ, ପୁର ପୁରା ଲାଗିକି ଅଛି, ପୁରା ମୁହାଁ ପିଠା ହେଇଛି। ଏବେ ଖାଇବା। ଖାଇକି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପୁଣି କହୁଛି। ଭଲ ଲାଗୁଛି। ମୁଁ ଭାବୁଛି ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଏମିତି ଯାଉ ପିଠା ହେଇଥିବ, ଶିମ୍ବ ତରକାରୀ ହେଇଥିବ, ଭଲ ଲାଗୁଛି। ଆଉ ଛୁଇଁ ଭଜା ଦେଖନ୍ତୁ ଆଜ୍ଞା। ସାଙ୍ଗମାନେ, ଏ ଛୋଟିଆ ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।